ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଜି ହେଉଛି ରବିବାର। ଇହାଦେ ଟାଇମ୍ ହେଉଛି ସକାଳର 8 ବାଜିଛେ। ଦେଖୁନ୍, ଏଇଟା ହେଉଛି ଆମର ଘରର ସାମ୍ନା ଆଡ଼, ଯେନ୍ଟାକି ଆଗାଡ଼ ସାଇଡ଼୍। ଏଇଟା ହେଉଛି ଆମର ଗେଟ୍ ଭିତରକେ ଆସବାର୍ ଲାଗି। ଏନ ଏଇଟା ସବୁ ଫୁଲ ଗଛ ମାନେ ଅଛି, ଟଗର ଗଛ, ଅପରାଜିତା ଗଛ। ଏଇଟା ହେଉଛି ଆମର ଘର। ଏନ ଅଛି ମୁନଗା ଗଛ, ମାୟା ଗଛ, ଆମ୍ ଗଛ, ବଢ଼ଲ ଗଛ। ଦେଖୁନ୍, ଏନ ବନାମା ଆମେ ସୁଜି ମଇଦାର ପିଠା, ବିସ୍କୁଟ ପିଠା। ତ ଏନ ମୁଇଁ ମଇଦା ନେଇଛେଁ 2 କପ୍ ଆଉ ସୁଜି ନେଇଛେଁ କପେ। ପହଲା ଆମେ ମଇଦା 2 କପ୍ ନେମା। ତାପରେ ଟିକେ ତେଲ ଗରମ କରି କରି, ରିଫାଇନ୍ ତେଲ, ଆପଣମାନେ ଘି ବି ଦେଇପାରିବେ, ରିଫାଇନ୍ ତେଲ ବି ଗରମ କରିକି ଦେଇପାରିବେ। ତ ଟିକେ ମମ୍ ଦେଇଦେମା। ଦେଖୁନ୍, ଏଇଟା ଆମେ ନେଇଛେ ସୁଜି କପେ, ତାପରେ ଚିନି କପେ ଆଉ ତା ସାଙ୍ଗେ ଇଲାଚି। ଚିନି ଆଉ ଇଲାଚିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଚିନି ଆପଣମାନେ ଯେତିକି ମିଠା ଖାଇସନ୍ ସେତିକି ନେଇପାରିବେ। ଯଦି 2 କପ୍ ମଇଦା କପେ ସୁଜି 3 କପ୍ ହେଲା, 3 କପ୍ରେ 1.5 କପ୍ ନେବାର କଥା, ମୁଇଁ କପେ ନେଇଛେଁ। କାହିଁକି 1.5 କପ୍ ଦେଲେ ବେଶୀ ମିଠା ହେଇଯାଏସି। ଦେଖୁନ୍, ଆମେ ଗରମ ତେଲ ପକେଇ ଦଉଛେଁ, ରିଫାଇନ୍ ତେଲ ମଇଦା ସାଙ୍ଗେ। ତ ମଇଦା ଆଉ ତେଲକେ ଭଲ ଭାବେ ମିକ୍ସ କରିଦେମା। ମିକ୍ସ କଲା ପରେ ଦେଖୁନ୍ କେନ୍ତା ମୁଠା ବାନ୍ଧୁଛେ। ତାପରେ ପକେଇଦେମା ଆମେ ସୁଜି। ସୁଜି ଆଉ ମଇଦାକେ ଭଲ ଭାବେ ମିକ୍ସ କରିଦେମା। ତାପରେ ପକେଇଦେମା ଆମେ ଚିନି ପାଉଡ଼ର। ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ଇଲାଚି ଆଉ ଚିନିକେ, ସେ ପାଉଡ଼ରକେ ଆମେ ପକେଇଦେମା। ତାପରେ ସବୁକେ ମିକ୍ସ କରିଦେମା। ତାପରେ ଆମେ ଏନ ଚକଟିମା ତାକେ। ମୁଇଁ 3 କପ୍ରେ ଦେଇଛେଁ ଅଧା କପ୍ ପାଏନ୍। ଇନ ଧ୍ୟାନ ଦେବେ ପାଏନ୍ ଦେବାର୍ଟାକେ, କାହିଁଲେ କି ପାଏନ୍ ଏଥିରେ ବହୁତ କମ୍ ପାଏନ୍ ୟୁଜ୍ ହେସି। ତ ଆମେ ଟିକେ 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 ଝିଟି ଝିଟିକି ଦେମା। ଆପଣମାନେ ଅଟା ଚକଟିଲା ବାଗିର୍ ବେଶୀ ପାଏନ୍ ଦେଇନି ଦେବେ, ସବୁ ବତରଟା ବିଗିଡ଼ି ଯିବା ପିଠାର। ତ ଟିକେ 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 କରି ଆମେ ପାଏନ୍କେ ୟୁଜ୍ କର୍ମା। ବହୁତ କମ୍ ପାଏନ୍ ଦରକାର କର୍ବା। ଭଲ ଭାବେ ଆମେ ଚକଟି ଦେମା। ଭଲ ଭାବେ ଚକଟିଲା ପରେ ଆମେ ତାକେ ଢକନ୍ ଲଗେଇକରି ଅଧା ଘଣ୍ଟା ଛାଡ଼ିଦେମା। ଦେଖୁନ୍, ଅଧା ଘଣ୍ଟା ହେଇଗଲା। ତ ଆମେ ଆଉ ଟିକେ ତାହାକେ ଚକଟି ଦେମା। ତାପରେ ଛୋଟ ଛୋଟ କରି ପିଠା ସାଇଜ୍ର ବନାମା। ଆପଣମାନେ ଚାହିଁଲେ ବର୍ଫି ଟାଇପ୍ର ବି କରିପାରିବେ, କାଟି ପାରିବେ ବେଲି କରି। ମୁଇଁ ଅଧା ପିଠା ଟାଇପ୍ର କରିଛେଁ, ଅଧା ବର୍ଫି ଟାଇପ୍ର କରିଛେଁ। ଦେଖୁନ୍, ଟିକେ ତେଲ ହାତ ହେଇଯିବେ ଆଉ ଛୋଟ ଛୋଟ କରି କରି ପିଠା ପିଠା ସାଇଜ୍ର କରିବେ। ଏ ପିଠା ମାସେ ତକ୍ ରଖିଲେ ବି କିଛି ନାଇଁ ହୁଏ। ଛୁଆମାନକେ ହଷ୍ଟେଲ୍କେ ବି ଦେଇପାରିବେ, ବହୁତ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ଏନ୍ତା କରି ଗଢ଼ିଦେମା ସବୁ ପିଠାକେ। ମୁଇଁ ଗ୍ୟାସ୍ରେ ତେଲଟା ଗରମ କରିଦେଇଛେଁ। ଦେଖୁନ୍, ତେଲଟା ଗରମ ହେଇଗଲାନ। ତ ଆମେ ପିଠା ଗୋଟେ ଗୋଟେ କରି ପକାମା। ଟିକେ ଲାଲ ହେଲା ପରେ ଆମେ ଆର ସାଇଡ଼୍କେ ଉଲ୍ଟେଇ ଦେମା। ପିଠା ପକେଇ ସାରିଲା ପରେ ଆପଣମାନେ ଗରମ ତେଲରେ ପକାବେ, ଟିକେ ମିଡ଼ିୟମ୍ ଆଞ୍ଚ କରିଦେବେ, ଯେନ୍ଟାକି ପିଠା ଭଲ ଭାବେ ସିଝି ପାରବା, ଭିତରେ କଞ୍ଚା ନାଇଁ ରହିପାରବା। ଏନ୍ତା କରି ସବୁ ପିଠାକେ ଗଢ଼ିଦେମା। ଦେଖୁନ୍, ଆମର ଦୁଇ ସାଇଡ଼୍ ହେଇଗଲାନ, ତ ଆମେ କାଢ଼ି ଆନ୍ମା। ଦେଖୁନ୍, ମୁଇଁ ଇନ ବର୍ଫି ଡିଜାଇନ୍ର ଗୁଡ଼ାକ କରବାର୍ ଲାଗି ବେଲୁଛେଁ। ଆପଣମାନେ ବିସ୍କୁଟ୍ ଟାଇପ୍ର ବି ଗୋଲ ଗୋଲ କରି ବି କାଟି ପାରବେ, ଗ୍ଲାସ୍ ପିଠା ବାଗି, କି ବର୍ଫି ଟାଇପ୍ର ବି କାଟି ପାରବେ। ଆପଣଙ୍କୁ ଯେନ୍ତା ପସନ୍ଦ ଲାଗ୍ବା ହେନ୍ତା ହିଁ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଇହାଦେ କେନ୍କେ ବାହାରିଲୁ ଯେ ଇହାଦେ ଟାଇମ୍ ହଉଛେ ଦ୍ୱିପହର 3, 3:30 ବାଜିଛେ। ତ ଆମର 4 ବଜେ ବସ୍ ଅଛେ, ତ ଆମେ ବାହାରୁଛୁଁ ଆମର୍ ଗାଁ, ମୋର ମାଆ ଘରର୍ ଗାଁ। ତ ଦେଖୁନ୍, ଏଇଟା ବାହାରି କରି ରେଡ଼ି ହେଇକରି ବସିଛୁଁ। ଏଇଟା ହଉଛେ ମୋର୍ ଝିଅ ପ୍ରୀତି। ତ ସେ ଯିବା ତାର୍ ବାପା ସାଙ୍ଗେ ବାଇକ୍ରେ, ଆଉ ମୁଇଁ ଯିମି ବସ୍ରେ। କାଁ ହେଲେ କି ତିନି ଜଣ ବସି ନାଇଁ ହୁଏ, ବେଗ୍ ପତର ଲଗେଜ୍ ପତର ଧରିକରି, ତ ମୁଇଁ ବସ୍ରେ ଯାଏସି। ଦେଖୁନ୍, ମୁଇଁ ବସ୍ରେ ବସିଛେଁ। ଆଉ ଏଇଟା ରାସ୍ତାର ଭିଉ ମାନେ ମୋତେ ଭଲ୍ ଲାଗଲା, ତ ଟିକେ ଭିଡ଼ିଓ କରି ପକେଇଛେଁ। ଦେଖୁନ୍, ପହଞ୍ଚିଗଲୁ ଆମର୍ ଘର୍। ଏଇଟା ଦେଖୁନ୍, ଦୁଆରେ ସମସ୍ତେ ବସିଛୁଁ। ସନ୍ଧ୍ୟା ହେଇଥିଲା, ଟିକେ ଅନ୍ଧାର ଅନ୍ଧାର ଲାଗୁଛେ। ଏଟା ହଉଛି ମୋର୍ ଦାଦା ଘରର୍ ଘର୍। ଏଟା ହଉଛନ୍ ଲିପି ସିପି, ମୋର୍ ଭାଇ ଝିଅମାନେ ଦୁଇଟା, ଆଉ ମୋର୍ ଦାଦାର ପୁଅମାନେ ଦୁଇଟା, ଅନିଲ ଆଉ ସୁନୀଲ। ଏଟା ହଉଛି ପ୍ରୀତି।
ଦେଖୁନ୍, ସମସ୍ତେ ଏଟା ବସିଛନ୍, ଫୋନ୍ ଖେଲୁଛନ୍, ମଜା ମଜଲିସ୍ କରୁଛନ୍। ସେ ଟିକେ ଦେଖୁନ୍ କେନ୍ତା କରୁଛେ। ଭିଡ଼ିଓ ମାନେ ଛୁଆମାନେ କରି ପକେଇଛନ୍ କେନ କେନ। ଏଇଟା ସେ ଆମର ପାଖ ନାନୀଟେ ମୋତେ ଦୀପ ବନାବାର୍ ଲାଗି କହେଲା, ତ ମୁଇଁ ଏଇଟା ଦୀପ ବନେଇ ଦଉଛେଁ। ଦେଖୁନ୍, ଏଇଟା ଆମର ଖାନା ଆରମ୍ଭ ହେଇଗଲା, ଖାଉଛୁଁ ଭାତ। କେଁ କେଁ ତୁନ୍ ଦେଇଛନ୍ ଦେଖୁନ୍, ପାତଲଘଣ୍ଟା ଚିଟକା, ହେଣ୍ଡୁଆ ତୁନ୍, ଡେଲ୍, ଆଲୁ ଭଜା, ଶାଗ୍। ଏଇଟା ମୋର ଅନିଲ ଭଞ୍ଜା ଭିଡ଼ିଓ କରିଛେ। ମୋର ମା ଗୋଡ଼ ହାତ ଲମ୍ବେଇ କରି ବସିଛେ ଦେଖୁନ୍। ଏଇଟା ପ୍ରୀତି ଖାଉଛେ, ଏଇଟା ଖାଉଛେ ସିପି।
ରାତିର 10:30, ତ ଆମେ ଖାଇ ପିଇ ସାରିଲୁନ, ଏଥର ଶୋଇବାର୍କେ ଯାଉଛୁଁ। ତ ଆମେ ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ ପଡ଼ମା। ଦେଖୁନ୍, ଭିଡ଼ିଓ ଦେଖୁନ୍ ସବୁବେଲେ, କାଏଁଥିର୍ ଲାଗି କି ଆମକୁ ବହୁତ ଜଲ୍ଦି ଉଠବାର୍କେ ପଡ଼ବା।
କେନ୍କେ ଯିମୁ ଯେ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି। ତ ରଖୁଛେ, ଗୁଡ୍ ନାଇଟ୍।